ବର୍ତ୍ତମାନ ସରକାର, ଇଏ ହେଉଛି ଚିଫ୍ ମିନିଷ୍ଟର ଅଫିସଙ୍କର ଯେଉଁ ୱେବସାଇଟ୍ ଅଛି, ସିଏମ୍ଓର ୱେବସାଇଟ୍ର ତଥ୍ୟ। ସେଠି ସିଏମ୍ଓ ୱେବସାଇଟ୍ରେ ଯେଉଁ ଅଫିସର୍ସ ଲିଷ୍ଟ ଅଛି, ଯେଉଁ ଅଧିକାରୀମାନଙ୍କର ତାଲିକା ଅଛି, ସେ ଅଧିକାରୀମାନଙ୍କ ତାଲିକାରେ 1 ନମ୍ବର ପୋଜିସନରେ ଅଛନ୍ତି ଭିକେ ପାଣ୍ଡିଆନ। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି, ଆମେ ଦେଖୁଛୁ ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ମିଟିଂ ଆଟେଣ୍ଡ କରୁଛନ୍ତି, ତାଙ୍କ ଟିକେଟ ଡିଷ୍ଟ୍ରିବ୍ୟୁସନରେ ପୁରା ଭିକେ ପାଣ୍ଡିଆନଙ୍କର ହସ୍ତକ୍ଷେପ ରହୁଛି ଏବଂ ବିଜୁ ଜନତା ଦଳର ଯେଉଁ ରାଜନୀତି କାର୍ଯ୍ୟକ୍ରମ ହେଉଛି, ନିର୍ବାଚନ ପରିଚାଳନାରୁ ନେଇକରି ଅନ୍ୟ ପ୍ରସଙ୍ଗରେ ସବୁଥିରେ ଭିକେ ପାଣ୍ଡିଆନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ରହୁଛି। କହିବାକୁ ଗଲେ ବାସ୍ତବରେ ସେ ସବୁକିଛି ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛୁ ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯେଉଁ ଅଫିସର୍ସ ଲିଷ୍ଟ ଅଛି, ସେ ଅଫିସର ଲିଷ୍ଟରେ ସିଏ ଆଜି ପର୍ଯ୍ୟନ୍ତ କେମିତି ଅଛନ୍ତି? ଏଇଟା ଆପଣମାନେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଏବେ ତାକୁ ଆପଣମାନେ ଚେକ୍ କରିପାରିବେ। ସରକାର କହୁଛି ଏଇଟା 5T। ଏଠି ପ୍ରଶ୍ନ ଉଠୁଛି ଯେ ଭିକେ ପାଣ୍ଡିଆନ ଏଠି ନେତା ନା ଅଫିସର? ତାକୁ ନେଇ ମଧ୍ୟ ସରକାରଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି? ଏବଂ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ସେ ଅଫିସର ତାଲିକାରେ 1 ନମ୍ବର ପୋଜିସନରେ ଅଛନ୍ତି, ତାହେଲେ ବିଜୁ ଜନତା ଦଳର ଆଚରଣ ବିଧି ଲାଗୁ ହୋଇଥିଲା ବେଳେ ସେ ବିଜୁ ଜନତା ଦଳର ରାଜନୀତିର କାର୍ଯ୍ୟକ୍ରମରେ, ତାଙ୍କର ଟିକେଟ ଡିଷ୍ଟ୍ରିବ୍ୟୁସନରେ, ନିର୍ବାଚନ ପରିଚାଳନାରେ ରହିପାରିବେ କି? ଆପଣ ଜାଣିଥିବେ, କିଛି ଦିନ ତଳେ ଇଲେକ୍ସନ କମିଶନ ଓଡ଼ିଶାର 5 ଜଣ ଆଇପିଏସ୍ ଅଫିସର, 2 ଜଣ ଆଇଏଏସ୍ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେମାନଙ୍କର ବିରୋଧରେ ଅଭିଯୋଗ ଆସିଥିଲା ଯେ ସେମାନେ ଶାସକ ଦଳ ପାଇଁ କାମ କରୁଛନ୍ତି ବୋଲି। ଏଠି ତ ଆହୁରି ତାଠୁ ବଡ଼ ସାଂଘାତିକ କଥା ଏବେ ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜଣେ ଏମିତି ଅଫିସର ଅଛନ୍ତି, ଯିଏ ବିଜୁ ଜନତା ଦଳର ସିଧାସଳଖ ରାଜନୀତି କାର୍ଯ୍ୟକ୍ରମରେ ଅଛନ୍ତି। ଫଟୋ ଅଛି ସାମାଜିକ ଗଣମାଧ୍ୟମରେ। ଆପଣ ଜାଣିଥିବେ, ଏମର୍ଜେନ୍ସି ଯେଉଁ ଲାଗୁ ହୋଇଥିଲା, ସେ ଏମର୍ଜେନ୍ସି ଲାଗୁ ହେବାର କାରଣ ଥିଲା ଯେ ଇନ୍ଦିରା ଗାନ୍ଧୀଙ୍କ ପାଇଁ ଯେଉଁ ୟଶପାଲ କାପୁର ନାମକ ଜଣେ ଆଇଏଏସ୍ ଅଫିସର, ସେ ପଲିଟିକାଲ ଇନଭଲଭମେଣ୍ଟରେ କାମ କରୁଥିଲେ। ଯେଉଁ ସମାନ ଅଭିଯୋଗରେ ଦେଶରେ ଏମର୍ଜେନ୍ସି ଲାଗୁ ହୋଇଥିଲା, ବର୍ତ୍ତମାନ ଓଡ଼ିଶାରେ ସେଇ ସମାନ ସ୍ଥିତିରେ ସେଇ ସମାନ କାରଣ ଦେଖାଦେଇଛି। ଏବଂ ମୋତେ ଲାଗୁଛି ଯେ ନବୀନ ବାବୁଙ୍କର ନିର୍ବାଚନ ହଉ, ବିଜୁ ଜନତା ଦଳ ନିର୍ବାଚନ ହଉ, ଭବିଷ୍ୟତରେ ମଧ୍ୟ ଅଦାଲତରେ କାଟ ଖାଇବ। ଏଭଳି ଘଟଣା କେବେ ଦେଖାଯାଇ ନାହିଁ, କୌଣସି ରାଜ୍ୟରେ ଦେଖାଯାଇ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସର ବିଜୁ ଜନତା ଦଳ ସଭାରେ ବସିକି ଭାଷଣ ଦେବେ, ଟିକେଟ ବାଣ୍ଟିବେ। ଏଠି ସତ କ'ଣ ସରକାର ସ୍ପଷ୍ଟ କରନ୍ତୁ। ଏବଂ ଆମେ ମଧ୍ୟ ନିର୍ବାଚନ କମିଶନଙ୍କ ଆଗରେ ଆପଣମାନଙ୍କ ଜରିଆରେ ଚିଫ ସେକ୍ରେଟାରୀ ଏବଂ ନିର୍ବାଚନ କମିଶନ ପାଖରେ ତଥ୍ୟ ଅନୁରୋଧ ରଖୁଛୁ ଯେ ଚିଫ ସେକ୍ରେଟାରୀ ମହୋଦୟ ତୁରନ୍ତ ଭିକେ ପାଣ୍ଡିଆନଙ୍କୁ ସେ 5T ସେକ୍ରେଟାରୀର ଯେଉଁ ଚେୟାରମ୍ୟାନ ଅଛନ୍ତି, 5T chairman ଅଛନ୍ତି, ସେ ପଦରୁ ତାଙ୍କୁ ବହିଷ୍କାର କରନ୍ତୁ। ଏବଂ ଓଡ଼ିଶାରେ ଯେଉଁ ମୁକ୍ତ, ଅବାଧ, ନିରପେକ୍ଷ ପରିଚାଳନାରେ, ନିର୍ବାଚନ ପରିଚାଳନାରେ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ବଡ଼ ଭୂମିକା ରହିଛି, ସେ ଭୂମିକା ନିଭାନ୍ତୁ। ସେ କୌଣସି ପ୍ରଶାସନିକ ଚାପ, ସରକାରୀ ଚାପରୁ ବଶବର୍ତ୍ତୀ ହୁଅନ୍ତୁ ନାହିଁ, ଚାପଗ୍ରସ୍ତ ହୁଅନ୍ତୁ ନାହିଁ। ଏବଂ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଏ ଯେଉଁ 5T chairman ପଦରୁ ତୁରନ୍ତ ଭିକେ ପାଣ୍ଡିଆନଙ୍କୁ ବହିଷ୍କାର କରାଯାଉ। ଏବଂ କେବଳ ସେତିକି ନୁହଁ, ଚିଫ ମିନିଷ୍ଟରଙ୍କ ଅଫିସରେ ଆଉ ଜଣେ ଅଣ ଓଡ଼ିଆ ଆଇପିଏସ୍ ଅଫିସର ଅଛନ୍ତି ଏବଂ ଯେଉଁ 5 ଜଣ ଆଇପିଏସ୍ ଅଫିସରଙ୍କ ଉପରେ ଇଲେକ୍ସନ କମିଶନର ତାଙ୍କୁ ନିର୍ବାଚନ ଡ୍ୟୁଟିରୁ ଅନ୍ତର କରିଛନ୍ତି, ସେଇ 5 ଜଣ ଆହୁରି ଅନେକ ଆଇପିଏସ୍ ଅଫିସରଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜଣେ ଅଣ ଓଡ଼ିଆ ଆଇପିଏସ୍ ଅଫିସର ବିଜୁ ଜନତା ଦଳ ପାଇଁ କାମ କରିବା ପାଇଁ ଗୋଟେ ରାକେଟ ଚଲାଉଛନ୍ତି। ସେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସେ ଅଣ ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ଚିଫ ସେକ୍ରେଟାରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ବହିଷ୍କାର କରନ୍ତୁ ଏବଂ ତାଙ୍କୁ ନିର୍ବାଚନ ସରିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିର୍ବାଚନ ଯେଉଁ କାର୍ଯ୍ୟାଳୟ ଅଛି, ଥାର୍ଡ ଫ୍ଲୋର ଯାହାକୁ ଆପଣ କହୁଛନ୍ତି, ସେଠି ଏଣ୍ଟ୍ରି କରେଇ ନ ଦିଆଯାଉ। ଆଉ ଗୋଟିଏ ପ୍ରସଙ୍ଗ ହେଲା ଯେ କିଛି କଥା ବିଭିନ୍ନ ଆରଟିଆଇ ସଂଘ ତରଫରୁ ଆରଟିଆଇ ଆକ୍ଟିଭିଷ୍ଟ ମାନେ ଆପଣମାନଙ୍କ ମାଧ୍ୟମରେ ପାଖରେ ରଖିଥିଲେ ଯେ ଭିକେ ପାଣ୍ଡିଆନଙ୍କର ସିକ୍ୟୁରିଟି ବ୍ୟବସ୍ଥାକୁ ନେଇକରି। ଓଡ଼ିଶାରେ ଯେଉଁ କଥାଟା ଜନମାନସରେ ଗୋଟେ ନାରେଟିଭ ତିଆରି ହେଇଛି, ଲୋକମାନେ ତାକୁ ସତ ଭାବୁଛନ୍ତି ଯେ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସମକକ୍ଷ। ଏବଂ ସେଇ ଯେଉଁ ତଥ୍ୟ ସେମାନେ ରଖିଥିଲେ ଗଣମାଧ୍ୟମ ସାମ୍ନାରେ ଯେ ପାଣ୍ଡିଆନ ବାବୁଙ୍କ ପାଇଁ 74 ଜଣ ସିକ୍ୟୁରିଟି ଗାର୍ଡ କାମ କରୁଛନ୍ତି, ପୋଲିସ ସୁରକ୍ଷା ଦେଇଛି, 74 ଜଣ ପୋଲିସ କର୍ମୀ ସୁରକ୍ଷାରେ ଅଛନ୍ତି, ତାକୁ ନେଇକରି ଭିକେ ପାଣ୍ଡିଆନ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛୁ, ଓଡ଼ିଶା ପୋଲିସକୁ, ଭୁବନେଶ୍ୱର ପୋଲିସକୁ କିଏ ବାଧ୍ୟ କଲା, ସେମାନଙ୍କ ଉପରେ କିଏ ଚାପ ପକାଇଲା ଯେ ଏଇଭଳି ବିଜୁ ଜନତା ଦଳ ଜଣେ ସାଧାରଣ ନେତାଙ୍କ ପାଇଁ ସେମାନେ ଆସିକି ସାମ୍ବାଦିକ ସମ୍ମିଳନୀ କଲେ। ଏଇ ଯୋଉ ଘଟଣାରେ ସେମାନେ ସୂଚନା ଅଧିକାରରେ ଯୋଉ ଦୁଇଟି ଚିଠି ସାମ୍ନାକୁ ଆଣିଛନ୍ତି, ଓଡ଼ିଶା ପୋଲିସ ପ୍ରଶାସନ କହୁ ସେ ଦୁଇଟା ଯାକ ଚିଠି ହେଉଛି ଭୁଲ। ସେମାନେ କହୁଛନ୍ତି ଯେ ଆମେ ଏ ଚିଠି ଦେଇନାହୁଁ। ଠିକ ଅଛି, ଆପଣମାନେ ଚିଠି ନ ଦେଇଥାଇ ପାରନ୍ତି, କିନ୍ତୁ ଏ ଦୁଇଟା ଚିଠି ଭୁଲ କି ଏକଥା ପୋଲିସ ପ୍ରଥମେ ସ୍ପଷ୍ଟ କରୁ। ଏବଂ ଓଡ଼ିଶାରେ ଯୋଉ ଗଣତନ୍ତ୍ରର ହତ୍ୟା କରିବା ପାଇଁ ଯୋଉ ପ୍ରକ୍ରିୟା ଚାଲିଛି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ଗଣମାଧ୍ୟମ ସଂସ୍ଥା ବିରୁଦ୍ଧରେ ତାଙ୍କର EOW, crime branch ଇତ୍ୟାଦି ଇତ୍ୟାଦି ସଂସ୍ଥା ନେଇକରି ଚଢ଼ଉ କରିବା ଏବଂ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ମିଛ କେସ୍ ଲଗେଇ ତାଙ୍କୁ ହଇରାଣ କରିବା, ଗିରଫ କରିବା କୌଣସି ସୋସିଆଲ ମିଡିଆ ପୋଷ୍ଟିଂ ପାଇଁ, ଏଇ ଯୋଉ ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୋଟେ ଆଉଟଫିଟ୍ ୱିଙ୍ଗ ଭାବରେ କାମ କରୁଛି, ତାଙ୍କର ବିଜୁ ଜନତା ଦଳର ସୁରକ୍ଷା କେମିତି ହେବ, ନିର୍ବାଚନ ସେମାନେ କେମିତି ଜିତିବେ, ତାର ଯୋଉ ଦାୟିତ୍ୱ ନେଇକରି ପୋଲିସ ପ୍ରଶାସନ କାମ କରୁଛି, ଏଥିରୁ ମଧ୍ୟ ସେମାନେ ନିବୃତ୍ତ ରୁହନ୍ତୁ। ଏବଂ ଓଡ଼ିଶାରେ ଯୋଉ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ଯୋଉ ଆକ୍ରମଣ ହେଉଛି, ସେମାନଙ୍କୁ ଆଇନଗତ ଧମକ ଦିଆଇ ତାଙ୍କର ମୁଖ ବନ୍ଦ କରିବା ପାଇଁ ଯୋଉ ପ୍ରଚେଷ୍ଟା ଚାଲିଛି ଓଡ଼ିଶାରେ, ଏଥିରୁ ସରକାର ଏବଂ ଯୋଉ ବାବୁମାନେ ଏଭଳି କରୁଛନ୍ତି, ସେ ବାବୁମାନେ ପ୍ରଥମେ ସମ୍ବିଧାନ ଆଗରେ ସେମାନେ କ'ଣ ଶପଥ ନେଇଥିଲେ ଯେତେବେଳେ ଚାକିରି ପାଇଥିଲେ, ତାକୁ ପ୍ରଥମେ ତର୍ଜମା କରନ୍ତୁ, ଏଭଳି କାମରୁ ନିବୃତ୍ତ ରୁହନ୍ତୁ। ଏବଂ 2024 ନିର୍ବାଚନରେ ଓଡ଼ିଶାର ଲୋକ ଏଇ ଯୋଉ ବାବୁ ପ୍ରଶାସନିକ ଅଧିକାରୀ ଏବଂ ଯୋଉ ଶାସକ ଦଳର ଏଇ ଯୋଉ କାଣ୍ଡ କାରନାମା, ତାର ଉଚିତ ଜବାବ ଦେବେ।